ସେହିପରି ଧର୍ମଗଡ଼ରେ ବିଜେପିର ବାଜିମାତ। ବିଜେପି ପ୍ରାର୍ଥୀ ଅଶୋକ କୁମାର ମହାନ୍ତି ବିଜେଡିର ରାଜେନ୍ଦ୍ର ମୁନିଙ୍କୁ 2461 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଏଥିସହିତ 14 କାଉନସିଲର ଆସନ ମଧ୍ୟରୁ 5ଟି ବିଜେପି, 9ଟି ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଆଜିର ବିଜୟ ହେଉଛି ଧର୍ମଗଡ଼ ଏନ୍ଏସି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ବିଜୟ। ସେମାନଙ୍କର ଆଶୀର୍ବାଦ ଆଜି ପ୍ରତିଫଳିତ ହେଇଛି ଏଠାରେ। ଆଉ ମୁଁ ଯାହା ସବୁ ମୋର ରାଜନୈତିକ ଅଭିଜ୍ଞତା ପୂର୍ବରୁ ରହିଛି, ଯେଉଁ ସବୁ ପ୍ରମୁଖ ସମସ୍ୟା ଏଠି ରହିଛି, ଡ୍ରେନେଜ୍ ସିଷ୍ଟମ୍, ଷ୍ଟ୍ରିଟ୍ ଲାଇଟ୍ସ, ତାପରେ ବ୍ୟୁଟିଫିକେସନ୍ ଅଫ୍ ଧର୍ମଗଡ଼ ଏନ୍ଏସି, ତାପରେ କୁହନ୍ତୁ ଆପଣଙ୍କର ଯେଉଁ ପାନୀୟ ଜଳ ଯେଉଁ ଆଉ ସ୍ୱଚ୍ଛତା, ଏ ଦିଗରେ ମୁଁ ବିଶେଷ ଗୁରୁତ୍ୱ ଦେବି ଏବଂ ଯାହା ସବୁ ପ୍ରମୁଖ ସମସ୍ୟା ମୋ ପାଖକୁ ଆସିବ, ଜନସାଧାରଣ ପାଖକୁ ମୁଁ ଡାଇରେକ୍ଟ ଯିବି ଏବଂ ସେମାନଙ୍କ ସହିତ ବସି ଅଞ୍ଚଳର ବିକାଶର ଆକ୍ସନ୍ ପ୍ଲାନ୍ କରିବି ଏବଂ ସେ ଅଞ୍ଚଳରେ ଗରିବ, ଦଳିତ, ନିଷ୍ପେଷିତଙ୍କୁ ସରକାରଙ୍କ ବିଭିନ୍ନ ଜନ।